ତ ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସିକି 6ଟା ହେଲାଣି। ତ ଏଇଖିଣା ମୁଁ ଉଠିଲି, ଉଠିକି ଘାସ ଫାସ ସବୁ ଚଛା ହେଲା। ତ ଏଇଟା ପୁରା ଅଳିଆ ହେଇଯାଇଥିଲା, ଅଲଗା ପ୍ରକାର ପୁରା ଅଳିଆ ଭଳିଆ ହେଇଯାଇଥିଲା। ତାକୁ ସଫାସଫି କରିଦେଲା।
ଦେଖ, ସକାଳୁ ସକାଳୁ ପୁରା କାମ କରି ପୁରା ଛଇଲାଟ କରିଦେଇ ରୋଇ ଦେଇଛନ୍ତି, ସରି, ଉପାଡ଼ି ଦେଇଛନ୍ତି।
ନାନୀ ଦେଖାଯାଉନି।
ଏଇ ଦେଖ କେତେ ରୁଆ ହେଇଛି। ଆଉ ସେଠି ଗୋଟେ ଆମ ଭଦ୍ର ଲୋକ ଠିଆ ହେଇଛି। ସକାଳୁ ସକାଳୁ ଆସି ପାଣି ଫାଣି ପିଇ ସାରିଲାଣି। କିଆଲ କଣ ହେଇଛି? ୟେସ୍, କି ନାଜଲ। ଯାହା ହଉ, ସଫାସୁତୁରା କରିଦେଲେ, ବହୁତ ଦିନ ପରେ ସଫା ହେଇଗଲା। କଣ ହେଲା? ବାବୁ ଝିଅ, ବାବୁ କାଇଁ? ହାଁ, ବାବୁ କାଇଁ ଲୋ? ଏ ଭାଷା ଆଉ ପାଗ ପୁରା ଅଲଗା ପ୍ରକାର ଅଛି ଆଜି।
ତାଙ୍କର ଗୋଟେ ତାଙ୍କ ମା ବାପା ତମେ ଆଉ ଛୁଆ ଗୁଡା ଦେଖିଲା ତୁ ତାଙ୍କର ସେଇଭଳିଆ କହୁଛୁ।
ଏତିକି ସଫା ହେଇଯିବ।
ଛୁଆ କିଏ
ଭଲ ଲୁଗାଟା ଖାଉଛୁ କାହିଁ? ହେ ଫ୍ରେଣ୍ଡସ୍, ଫାଇନାଲି ଆସିକି ସନ୍ଧ୍ୟା ହେଇଗଲା। ତ ଏବେ ବର୍ଷା ଜଷ୍ଟ ଛାଡ଼ିକି ଯାଇଛି। ଆଉ ତ ସନ୍ଧ୍ୟା ଆସିକି 7 6ଟା ହେଇଗଲାଣି ଆଉ ବର୍ଷା ଜଷ୍ଟ ଛାଡ଼ିକି ଗଲା। ତ ମୁଁ ଭାବୁଛି କ'ଣ କରିବା ଏଇଖିଣି। ତ ଚାଲନ୍ତୁ ଟିକେ ଛତୁଆ ବାଡ଼େଇ ଦେବା, ବାଡ଼େଇ ଦେଇକି ତାପରେ ଦେଖିବା ଆଜିର ରାତିର ଖାଇବାଟା କ'ଣ ରହୁଛି ଆଉ କେମିତି କ'ଣ ହେଉଛି, ଆପଣଙ୍କୁ ସେୟାର କରିବା। ଠିକ୍ ଅଛି। ତ ଏବେ ଜଷ୍ଟ ବର୍ଷା ଛାଡ଼ିକି ଗଲା, ତ ଶୋଇଥିଲି, ଉଠିଲି ଜଷ୍ଟ। ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣଙ୍କୁ ସେୟାର କରୁଛେ। ଭିଡ଼ିଓରେ ଜାରି ରହିଥାନ୍ତୁ। ଆଉ ନୂଆ ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ। ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଚାଲନ୍ତୁ କ'ଣ ହେଉଛି।
ଆଉ ମୁଁ ଟିକେ କହିପାରୁନା।
ଏଠି ବର୍ତ୍ତମାନ ସେ ଛତୁଆ ଗୋଳଉଛନ୍ତି ଓ ଚାଟିକି ଖାଇଗଲାଣି। ଆଚ୍ଛା, ଛତୁଆ ଏଠି ରହିଲା, ଆଉ ଟିକେ ଚଟେଇ ଗୋଟେ ପକେଇଦବା। ସିଏ ତ ଟିକେ ଖାଇ ଚାଲିଛି, ତାହେଲେ ଦେଖନ୍ତୁ କେମିତି ଖାଉଛି। ଖାଇଚାଲ ଖାଇଚାଲ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।
ଆମ ଭିଡ଼ିଓଟି ଲାଇକ୍ କରିବ,
ଆଚ୍ଛା, ଚ୍ୟାନେଲକୁ ନୂଆ ଆଇଥିଲେ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ କରିଦେବେ। ଆମ ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ କରିଦେବେ।
ତ ଚାଲ ଛତୁଆ ଖାଇ। ଆମାଜିଂ ବଡ଼େ ନା ବଡ଼େ। ଫାଇନାଲି ଗାଇସ୍, ସେଠି ରୋଷେଇ ପୁରା ଧୁମଧାର କରିଦେଇଛନ୍ତି। ସସ୍ମିତା ପୁରା ପାଗିଳି ହେଇକି ରୋଷେଇ କରୁଛନ୍ତି। ଆଜି ହଉଛି ମାଲୋ ମାରିଦିଆ ଫୁଲକୋବି ରସା, ପୁରା ରଡ଼ ହେଇଯାଇଛି ପୁରା ତରକାରୀ। ଆଉ ଦେଖୁଛନ୍ତି, ରଡ଼ ତରକାରୀ। ଏଇ ବାଗରେ ଗୋଟେ ଫଟୋ ହେଇଯାଉଛି। ଆଚ୍ଛା, ଏଠି ଆମ ରୋଷିଆ ଦେଖନ୍ତୁ, ଝାଳ ନାଳ ହେଇ ପୁରା କାଳିଆ କଟକଟ ହେଇଗଲେଣି। ତ ଫାଇନାଲି ରାଇସ୍ ବର୍ତ୍ତମାନ ରାତିରେ ରୋଷେଇଟା ହେଉଛି, ତ ଅଲଗା ପ୍ରକାର ରୋଷେଇ ହେଉଛି। ବହୁତ କଷ୍ଟ କରୁଛନ୍ତି ରୋଷେଇ କରିବାର। ତାଙ୍କୁ ମୁଁ ହେଲ୍ପ କରୁଛନ୍ତି ଟ୍ରଚ୍ ଦେଖିକି ନା। ଆଉ ମୋର ଗୋଟେ ନୀତି ହେଲା, ବସି ମାନେ ଏଇଟା ମୁଁ କାଢ଼ିକି ରଖିଛି, ଖାଇବି। ଆଉ ଦେଖନ୍ତୁ ଭଜା ହେଇଛି, ଏଇଟା କ'ଣ ଫୁଲକୋବି ଭଜା।
କଷିଲା ନା ମସଲା ମଧ୍ୟ କଲାନି।
ହୁଁ।
ମସଲା ଗଲା ନା ପୋଡ଼ିଗଲା।
ଜାଣିପାରୁନି।
ପୋଡ଼ିଗଲାଣି ପୁଣି ମସଲା ଅଧିକ। ଲୋକ ଆମାଜିଂ ଦେଖ।
ଅଡ଼ା ଲେଗା।
ଦଉନା। ଆଳୁ ସିଝିବନି?
ସିଝି ଆଳୁ ପେଟ ଭିତରେ ସିଝି, ଆଉ କ'ଣ ଅଛି?
ଦୁର୍ଗା ପୂଜା ତ ସମସ୍ତଙ୍କର, ପୁଣି ତମର ଆମର କଣ?
ରୋଷେଇଟା କୋଉ ଷ୍ଟାଇଲ୍ ହଉଛି ଦେଖନ୍ତୁ।
ସେଟା ତ ସମସ୍ତଙ୍କର, ଆଉ ପୁଣି ଆମର ତମର କଣ?
ଝୋଳ ମରିଯିବ, ଫୁଟିଗଲେ।
ଦେଇଦଉନୁ ପାଣି ଟିକେ।
ଦେଲନି, ସେଇପଟୁ ପାଣି ଆସିଲା, ଏପଟୁ କଷି ଅଳପ ଦବ। ଦି ପ୍ରକାର ତରକାରୀ ଦିଅ, ଜାଣ ନା କାଇଁ।
କାଳୀ ପୂଜା
ରଖିଦେ।
ତାପରେ ମୋର ଚାଲି ଆସିବ ଅଷ୍ଟମୀ।
ମତେ ଅଷ୍ଟମୀରେ କିଏ ଦବ ଲୋ କିଣିକି? ମୁଁ ପିନ୍ଧିବି।
ହଁ।
କାଳୀ ପୂଜା କଣ ଅଷ୍ଟମୀରେ
ତ ଗାଇସ୍, ବିଶେଷ କଥା ହଉଛି, ତ ମୁଁ ଆଉ 2 ଦିନ ଭିତରେ ତାମିଲନାଡୁ ଯାଉଛି। ଆଉ 2 ଦିନ ଭିତରେ ତାମିଲନାଡୁ ଯାଉଛି। ତାପରେ ସେଠି କ'ଣ ହଉଛି ଦେଖିବା। ତାମିଲନାଡୁ କାହିଁକି ଯାଉଛି, ଆପଣମାନେ ଭିଡ଼ିଓରେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ମୁଁ କାହିଁକି ଯାଉଛି ଜଣାଇଦେବି, ଠିକ ଅଛି? ଖୁବ୍ ଶୀଘ୍ର ତାମିଲନାଡୁ ଯାଉଛି। କହିପକା।
ହୁଁ।
କହୁନୁ।
କଣ କହିବି?
ବର୍ତ୍ତମାନ ଖାଇବା ଟାଇମ୍ ହେଲା, ବସିଛି ଖାଇବା ପାଇଁ। ଦେଖାଉଛି କ'ଣ କ'ଣ ହେଇଛି, କହିଚାଲ।
କହିପାରିବିନି। କଣ କହିବି? କଣ କହିବି? ହାଇ ଫ୍ରେଣ୍ଡସ୍ କହିବି ନା ସାନ୍ତରା କହିବି?
ଯାହା ତ ସେଇ ରଙ୍ଗ।
ଖାଇବା।
ତ ରାତିର ଖାଇବା ହେଇଯାଏ।
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟାଇମ୍ ଆସିକି 8ଟା ହେଲାଣି। ତ କଣ ଖାଇବା ଆଜି ଦେଖିବାକୁ।
ଆଜି ଦେଖନ୍ତୁ, ପୁରା ତରକାରୀ ପୁରା ଅଲଗା ଦେଖାଯାଉଛି, ଧୂଆଁ ଧୂଆଁ ବାହାରିଛି। ଗୋଟେ ଭାତ ତ ଏ ରହିଲା। ଏଇ ନୂଆ ବସିଲା ଖାଇବା ପାଇଁ।
ନୂଆ ପତିଲରେ ମୁଁ ତାଙ୍କର
ତ ବସିଯାଇଛି ଖାଇବା ପାଇଁ। ଆସିଗଲା ମୁହଁ କୁସୁଣ୍ଡି କରିକି ଖାଇବା ପାଇଁ।
ନିଜ କୁସୁଣ୍ଡା।
ଖାଇ ଚାଲ, ତାପରେ ଦେଖିବା। ଖାଇବା।
ଖାଉଛି ଆଉ।
ଖାଇ ଚାଲ, କ'ଣ ହଉଛି ଦେଖିବା।
ନିରାମ ଖାଇଥାଏ।
ହାଁ।
ନିରାମ ଖାଇଲେ ପେଟଟା ଭଲ ନାହିଁ।
କାଲି କ'ଣ ଚିକେନ ଫିକେନ ଅଣାଯିବ?
ଦେଖାଯାଉ କଣ ହବ।
ତ ଗାଇସ୍, କାଲି ଚିକେନ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଜି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାଲି ଚିକେନ ଭିଡ଼ିଓ ଦେଖିବେ।
ଚିକେନ ନୁହଁ, ବାହାଲ ମାଛ କରିବି।
ବାହାଲ ମାଛ, ଠିକ ଅଛି।
ମାଛଟା ଖାଇବି, ଚିକେନଟା ଖାଇବି।
ହଉ ହଉ। ତ କାଲି ଭିଡ଼ିଓକୁ ଅପେକ୍ଷା କରନ୍ତୁ ବାହାଲ ମାଛ ଖାଇବା ପାଇଁ।
କିଛି ଖାଇବେ ନା? ହଁ, ଆସିବେ, ଖାଇବେ ନିଶ୍ଚୟ।
ଆମେ ଗୋଳେଇଲା, ବାଡ଼ି ଚାଲ ଦଳେଇଲା। ଖାଇବୁ କେଦିନ?
ଖାଇବି କାଲି ଆଡ଼କୁ।
ଦେଖ, ତିନିଥର ଖାଇସାରିଲାଣି।
ତିନିଥର ଖାଇସାରିଲି।
ହେବା, ଖାଇସାରିଲାଣି।
ଆଉ ତମ କଥା କହୁଛ, ମୁଁ କହିଲି ମୁଁ ଗୋଳ ଗୋଳ ତିନିଥର କଣ ଖାଇସାରିଲି କହିଲି।